ସମ୍ବଲପୁର ନନ୍ଦପଡ଼ାର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ମାମଲା। ମୃତ ଜୟଶ୍ରୀଙ୍କ ଉଦ୍ଧାର ଖପୁରୀ ଓ ତାଙ୍କ ପୁଅ ଝିଅଙ୍କ ହେବ ଡିଏନ୍ଏ ଟେଷ୍ଟ। ଏନେଇ ଏସ୍ଡିଜେଏମ୍ କୋର୍ଟରେ ସମ୍ବଲପୁର ପୋଲିସ ଆବେଦନ କରିଥିବା ସୂଚନା ମିଳିଛି। 8 ବର୍ଷ ତଳେ ଜୟଶ୍ରୀଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ତାଙ୍କ ଝିଅ ବିଜୟିନୀ ମିଶ୍ର ଅଭିଯୋଗ କରିବା ପରେ ପୋଲିସ କିଛିଦିନ ତଳେ ତାଙ୍କ ମୃତଦେହ ଅବଶେଷକୁ ମାଟି ଖୋଳି ଉଦ୍ଧାର କରିଥିଲା। 2011 ମସିହା ଅକ୍ଟୋବର 13ରେ ବଡ଼ ଝିଅର ବିବାହ କାର୍ଡ ବାଣ୍ଟିବାକୁ ଯାଇ ଆଉ ଫେରିନଥିଲେ ଜୟଶ୍ରୀ। ତାଙ୍କୁ ବସନ୍ତ ପଣ୍ଡା ନାମକ ଜଣେ ସମ୍ପର୍କୀୟ ହତ୍ୟା କରି ଚୈତନ୍ୟ କଁର ସହାୟତାରେ ଗାତ ଖୋଳି ପୋତି ଦେଇଥିବା ତାଙ୍କ ଝିଅ ବିଜୟିନୀ ଟାଉନ ଥାନାରେ ଏକ ଏତଲା ଦେଇଥିଲେ। ତେବେ ପୋଲିସ ଏହାକୁ ଗୁରୁତର ସହ ନ ନେଇ ଏକ ଷ୍ଟେସନ ଡାଏରୀ କରି ଚୁପ୍ ବସିଯାଇଥିଲା। ଶେଷରେ କୋର୍ଟରେ ପିଟିସନ ଦାଖଲ କରିବା ସହ ପୋଲିସ ଡିଜିଙ୍କୁ ଜଣାଇଥିଲେ। ଏହାପରେ ସମ୍ବଲପୁର ପୋଲିସ ଏନେଇ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ଗିରଫ କରି ମାମଲାର ଖୋଳତାଡ଼ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଏ ପୁରା ମାମଲା କ'ଣ ଜାଣିବାକୁ ଚାହିଁବୁ ଏବଂ ଏବେ ପୋଲିସ କେତେ ଗମ୍ଭୀରତାର ସହ ନେଇଛି ଏ ଘଟଣାକୁ?
ଦେଖନ୍ତୁ, ପୋଷ୍ଟମର୍ଟମ କରାଗଲା ଏବଂ ତାପରେ ଯାଇକି ସତ୍ୟାସତ୍ୟ ପଦାକୁ ଆସିଲା ଏବଂ ତାଙ୍କ ଝିଅ ଯିଏ ରହିଛନ୍ତି ବିଜୟିନୀ, ଦୀର୍ଘ 8 ବର୍ଷ ଧରି ସେ ଫାଇଟ୍ କରୁଥିଲେ ଏବଂ ପୋଲିସର ଉଚ୍ଚ ଅଧିକାରୀମାନଙ୍କ ପାଖକୁ ଯାଇଥିଲେ ଏବଂ ଶେଷରେ ଗତ 17 ତାରିଖ ଯେତେବେଳେ ସେ ପୋଲିସ ଡିଜିଙ୍କୁ ଦେଖା କଲେ ଏବଂ ପିଟିସନ ଦେଲେ ଯେ ତାଙ୍କ ସହିତ କଣ କଣ ଘଟିଛି ବୋଲି, ଏବଂ ତାପରେ ଡିଜିଙ୍କ ପରାମର୍ଶ କ୍ରମେ ତାପରେ ସେ ଯେତେବେଳେ 21 ତାରିଖ ଆଉ ଥରେ ଏଫଆଇଆର ରୁଜୁ କଲେ ଏବଂ ଲିଖିତ ଅଭିଯୋଗ କରିଥିଲେ ଟାଉନ ଥାନାରେ, ତାପରେ ତାଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଗଲା, ହତ୍ୟା ଦଫା ଲଗେଇକି ଏକ ମାମଲା ରୁଜୁ କରାଗଲା ଏବଂ ଗୋଟେ ଦିନ 22 ତାରିଖ ଦିନ ଜଣେ ଅଭିଯୁକ୍ତକୁ ଗିରଫ କରାଗଲା। ଏବଂ ଗିରଫ କରାଗଲା ପରେ ତାପରେ ସେ ଯୋଉ ଘଟଣାସ୍ଥଳକୁ ସେ ଅଭିଯୁକ୍ତ ନେଇଥିଲା ଏବଂ ତାପରେ ଜଣାପଡିଥିଲା ଏହା ସତ୍ୟାସତ୍ୟ ପ୍ରମାଣିତ ହେଲା, ତାହା ଏକ ମିସିଂ କେସ୍ ନୁହେଁ, ତାହା ଏକ ହତ୍ୟାକାଣ୍ଡ। ଏବଂ ସେଇ ଜାଗାରୁ ହିଁ ମୃତା ଜୟଶ୍ରୀଙ୍କର ତାଙ୍କର ଖପୁରୀ ବାହାରିଥିଲା ଏବଂ ଯିଏ ଖୋଳିଥିଲା ସେ ଲୋକ ମଧ୍ୟ ଦେଖେଇଥିଲା। ଏବଂ ତାପରେ ଯୋଉ ଆଇନଗତ ଯୋଉ ଔପଚାରିକତା ରହିଛି, ଲିଗାଲ ଫର୍ମାଲିଟିସ୍ ରହିଛି, ଯେ ତାକୁ ସିଦ୍ଧ କରିବା ପାଇଁ ଆଇନଗତ ଭାବେ ଯେ ସେଇ ଖପୁରୀଟି ମୃତା ଜୟଶ୍ରୀଙ୍କର କି ନୁହେଁ, ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତାକୁ ଫୋରେନ୍ସିକ ଟେଷ୍ଟ ପାଇଁ ପଠେଇଛି, ବୁର୍ଲାକୁ ପଠେଇଛି, ସେଇ ରିପୋର୍ଟ ଆସିନାହିଁ। ଅନ୍ୟପକ୍ଷରେ ସାଇମଲଟାନିୟସଲି ତାର ଡିଏନଏ ପରୀକ୍ଷା କରାଯିବ। ସେଥିପାଇଁ ଇତିମଧ୍ୟରେ ପୋଲିସର ଗୋଟେ ଟିମ୍ ଯାଇଥିଲେ ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରୁ ମଧ୍ୟ ଏକ ସ୍ୱତନ୍ତ୍ର କିଟ୍ ଯୋଉଥିରେ ପରୀକ୍ଷା କରାଯାଏ, ସେଇ କିଟ୍ ଧରିକି ସେମାନେ ଫେରିଛନ୍ତି। ଏବଂ ତାପରେ ଯେହେତୁ ମାନ୍ୟବର ଅଦାଲତ ଆଇନ ମଧ୍ୟ ଅଦାଲତଙ୍କର ମଧ୍ୟ ରହିଥାଏ, ତାଙ୍କ ପରମିଶନ ଆବଶ୍ୟକ ରହିଥାଏ, ଅନୁମତି ଆବଶ୍ୟକ ରହିଥାଏ, ସେଥିପାଇଁ ଆଜି ସକାଳୁ ସମ୍ବଲପୁର ପୋଲିସ ମାନ୍ୟବର ଏସଡିଏମଙ୍କ କୋର୍ଟରେ ଆବେଦନ କରୁଛି ଡିଏନଏ ପରୀକ୍ଷା କରିବା ପାଇଁ। ତେଣୁ ଡିଏନଏ କୋର୍ଟଙ୍କର ଅନୁମତି ମିଳିଲା ପରେ ତାପରେ ଡିଏନଏ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଇତିମଧ୍ୟରେ ଯେହେତୁ ଡିଏନଏ ର କିଟ୍ ଆସି ସାରିଛି ଭୁବନେଶ୍ୱରରୁ ଏବଂ ସମ୍ବଲପୁରରେ ପହଞ୍ଚି ସାରିଛି, ତେଣୁ ଆଜି ଅପେକ୍ଷା କରାଯାଇଛି କୋର୍ଟଙ୍କର ରାୟକୁ ଏବଂ କୋର୍ଟ ଅନୁମତି ଦେଲା ପରେ ତାପରେ ଡିଏନଏ ଟେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଡିଏନଏ କାହାର ପରୀକ୍ଷା କରାଯିବ ନା ଯୋଉ ମୃତ ଖପୁରୀ ଯୋଉ ଉଦ୍ଧାର କରାଯାଇଛି, ସେ ଖପୁରୀ ଏବଂ ତାଙ୍କ ପୁଅ ଝିଅ ଉଭୟଙ୍କର ତାଙ୍କର ଡିଏନଏ ପରୀକ୍ଷା କରାଯିବ। ଏବଂ ପରୀକ୍ଷା କରାଗଲା ପରେ ଇଏ ଆଇନଗତ ଛାପ ଲାଗିବ ଯେ ଯୋଉ ମୃତ ଖପୁରୀ ଜବତ କରାଯାଇଛି ସେଇ ମୃତ ଖପୁରୀ ହିଁ ଜୟଶ୍ରୀଙ୍କର ବୋଲି ତାହା ହିଁ ସ୍ପଷ୍ଟ ପ୍ରମାଣିତ ହେବ। ତେଣୁ ଏ ଯୋଉ ଆଇନଗତ ପ୍ରକ୍ରିୟା ରହିଛି, ଶେଷ ପ୍ରକ୍ରିୟା ରହିଛି, ଆଇନଗତ ଷ୍ଟାମ୍ପ ଲାଗିବ ଯେ ସେଇ ମୃତ ଖପୁରୀ ହଉଛି ମୃତ ମହିଳାଙ୍କର ବୋଲି, ସେଥିପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଅନ୍ୟପକ୍ଷରେ ଯିଏ ରହିଛନ୍ତି ଅଭିଯୁକ୍ତକୁ ଗିରଫ କରାଯାଇଛି, ତାକୁ କିପରି କଡ଼ା ଦଣ୍ଡ ଦିଆଯିବ ସେଥିପାଇଁ ପୋଲିସ ବିଭିନ୍ନ ଦଫାରେ ମଧ୍ୟ ମାମଲା ରୁଜୁ କରୁଛି।
ଓକେ ସଞ୍ଜୟ, ଯାହା ଆପଣ କହୁଛନ୍ତି ପୋଲିସ ବର୍ତ୍ତମାନ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଜୟଶ୍ରୀ ହତ୍ୟା ମାମଲା ପରେ କୋଉ ମୋଡ଼ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।